ବସିବାର ମୁଖ୍ୟ ଅଭିପ୍ରାୟ ହେଉଛି ଯେ ବର୍ତ୍ତମାନ ଯେଉଁ ଆମର ଶ୍ରୀରାଗମ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼, ଯେଉଁ ଚିଙ୍ଗୁଡ଼ି କମ୍ପାନୀ ଆମ ମୌଜାରେ ଯେଉଁ ଲୋକେଟେଡ଼ ହେଇଛି, ବର୍ତ୍ତମାନ ଆମର ସିଏ କିଛି ଜାଗାକୁ ଜବରଦଖଲ କରି ରଖିଛି। ଆମେ ଯେତେ ପ୍ରକାର ପ୍ରଶାସନକୁ କହିଲେ ମଧ୍ୟ ସେମାନେ କେହି ଆଉ କର୍ଣ୍ଣପାତ କରୁନାହାନ୍ତି। ଅହରାତ୍ର ଆମେ ସେଥିଯୋଗୁଁ ଧାରଣାରେ ବସିଛୁ। ଏ ଭିତରେ ବହୁତ ଅନ୍ୟାୟ ଅନୀତି, ସମୟ ପରେ ଲୋକ ମର୍ଡ଼ର ହେଉଛି, କମ୍ପାନୀ ବି ଛପେଇ ଦେଉଛି, କିଛି କହିବାର ନାହିଁ। କିନ୍ତୁ ତହସିଲଦାର ପଇସା ପତ୍ର ଖାଇ ଏସବୁ ଜିନିଷ ତାଙ୍କୁ କରିବାର ସୁଯୋଗ ଦେଉଛନ୍ତି। ବସିବାର ମୁଖ୍ୟ ଅଭିପ୍ରାୟ ହେଉଛି ଯେ ବର୍ତ୍ତମାନ ଯେଉଁ ଆମର ଶ୍ରୀରାଗମ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼, ଯେଉଁ ଚିଙ୍ଗୁଡ଼ି କମ୍ପାନୀ ଆମ ମୌଜାରେ ଯେଉଁ ଲୋକେଟେଡ଼ ହେଇଛି, ବର୍ତ୍ତମାନ ଆମର ସିଏ କିଛି ଜାଗାକୁ ଜବରଦଖଲ କରି ରଖିଛି। ଆମେ ଯେତେ ପ୍ରକାର ପ୍ରଶାସନକୁ କହିଲେ ମଧ୍ୟ ସେମାନେ କେହି ଆଉ କର୍ଣ୍ଣପାତ କରୁନାହାନ୍ତି। ଅହରାତ୍ର ଆମେ ସେଥିଯୋଗୁଁ ଧାରଣାରେ ବସିଛୁ। ଏ ଭିତରେ ବହୁତ ଅନ୍ୟାୟ ଅନୀତି, ସମୟ ପରେ ଲୋକ ମର୍ଡ଼ର ହେଉଛି, କମ୍ପାନୀ ବି ଛପେଇ ଦେଉଛି, କିଛି କହିବାର ନାହିଁ। କିନ୍ତୁ ତହସିଲଦାର ପଇସା ପତ୍ର ଖାଇ ଏସବୁ ଜିନିଷ ତାଙ୍କୁ କରିବାର ସୁଯୋଗ ଦେଉଛନ୍ତି।